ଉପନିର୍ବାଚନକୁ ନେଇ ସିଇଓଙ୍କ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହୋଇଛି। ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
3 ଏବଂ ବାଲେଶ୍ୱରରେ 198 ଥିଲା, ସେଠି 346 କରାହେଇଛି। ଏ ଭୋଟରମାନଙ୍କ ସୁବିଧା ପାଇଁ କରାହେଇଛି, ଯେମିତି ସେଠି କମ୍ ଭିଡ଼ ହେବ, ବେଶୀ ସୁବିଧାରେ ସେମାନେ ଭୋଟ ଦେଇପାରିବେ। ବୁଥ ଏରିଆକୁ ଆଜି ଆଉ ଆସନ୍ତାକାଲି ଫ୍ରିକ୍ୱେଣ୍ଟଲି ସାନିଟାଇଜ କରାଯାଉଛି ସୋଡିୟମ ହାଇପୋକ୍ଲୋରାଇଡ୍ ସଲ୍ୟୁସନ ମାଧ୍ୟମରେ। କାଲି ମଧ୍ୟ, କାଲି ବୁଥ ବାହାରେ ଏରିଆକୁ ବାରମ୍ବାର ସାନିଟାଇଜ କରାଯିବ। ଯେ ପୋଲିଂ ପର୍ସନାଲ ଅଛନ୍ତି ଡ୍ୟୁଟିରେ, ତାଙ୍କୁ କୋଭିଡ କିଟ୍ ଦିଆହେଇଛି, ଯେମିତି face mask, face shield, sanitizer, gloves, PPE kit, so that ସେମାନେ ସେଫ୍ ରହିବେ ଆଉ ଭୋଟରମାନଙ୍କ ସୁବିଧା ପାଇଁ ସେଫ୍ ଆକାରରେ ସେମାନେ ସେଠି ରହିପାରିବେ। 2 ଜଣ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟ କରାହେଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ, ତାପରେ ତାଙ୍କ ହାତ ଧୁଆଇବାରୁ ଆରମ୍ଭ କରିକି ସାନିଟାଇଜ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ବୁଥ ବାହାରେ ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ଛିଡ଼ା ହେଇପାରିବେ, ତା ପାଇଁ ଜଣେ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାହେଇଛି। ତାଙ୍କର ଦାୟିତ୍ୱ ହେଲା ସେ ଭଲ ଭାବରେ କ୍ୟୁ ଯେମିତି ଗଢ଼ିକେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଲୋକ ଛିଡ଼ା ହେଇପାରିବେ, ତାର ବ୍ୟବସ୍ଥା କରାହେଇଛି। ଯଦି ସ୍କାନିଂ କଲାବେଳେ, ଭୋଟରକୁ ସ୍କାନିଂ କଲାବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ କି ଅନ୍ୟ ସିମ୍ପଟମ୍ ଅଛି, ତାହେଲେ ତାଙ୍କୁ ଗୋଟେ ଟୋକନ ଦିଆଯିବ, ତାଙ୍କୁ ସେଗ୍ରିଗେଟ୍ ଅଲଗା କରିଦିଆଯିବ। ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ସୁବିଧା ଦିଆହେଇଛି, ଯେମିତି ଅନ୍ୟ ଭୋଟରମାନେ ତାଙ୍କ ସାଙ୍ଗେ ନ ମିଶିକେ ଭୋଟ ଦେଇପାରିବେ। ଯେ ଭୋଟରମାନଙ୍କ ଯେଉଁ ଗ୍ଲୋଭ୍ସ ଦିଆଯିବ, ଭୋଟରମାନଙ୍କ ଗୋଟେ ଗ୍ଲୋଭ୍ସ ଦିଆହେଉଛି, ସେ ଗ୍ଲୋଭ୍ସ ରାଇଟ୍ ହ୍ୟାଣ୍ଡରେ, ଦାଁ ହାତରେ ପିନ୍ଧିବେ। ସେ ପିନ୍ଧିକେ ସେ ବୁଥ ଭିତରକୁ ଯିବେ, ସେଠି ଯେ ଗୋଟେ ବହିରେ ସିଗ୍ନେଚର କରାଯାଏ, ସେ ସିଗ୍ନେଚର କରିବେ। ତାପରେ ଚିରକୁଟ ସେ ହାତରେ ନେବେ, ତାପରେ ଯାଇକି ଇଭିଏମ୍ जो କମ୍ପାର୍ଟମେଣ୍ଟ ଅଛି, ସେଠି ଇଭିଏମ୍ ବଟନ ମଧ୍ୟ ପ୍ରେସ୍ କରିବେ ସେ ହାତରୁ ଯେଉଁ ହାତରେ ଗ୍ଲୋଭ୍ସ ପିନ୍ଧା ହେଇଛି। ତାପରେ ବାହାରିଲା ବେଳେ ଗୋଟେ ବାସ୍କେଟ ରଖା ହେଇଛି ଡୋର ବାହାରେ, ସେଠି ସେଟା ଫୋଫାଡ଼ି ଦେବେ ଆଉ ତାପରେ ସେ ତାଙ୍କ ଘରକୁ ଫେରିବେ। ୟା ବାହାରେ ଯେ ଆମେ କହିଲୁ କେତେଟା ଏଡିସନାଲ ବୁଥ କରାହେଇଛି ଭୋଟରମାନଙ୍କ ସୁବିଧା ପାଇଁ, ତ ଗୋଟେ ସମସ୍ୟା ଯେ ଦେଖାଯାଇପାରେ କି ଭୋଟରମାନଙ୍କ କିଛି କନଫ୍ୟୁଜନ ହେଇପାରେ କି କୋଉଠି ଯାଇକି ଆମେ ଭୋଟ ଦେବୁ, ଯେହେତୁ ସବୁବେଳେ ସେ ଗୋଟେ ପର୍ଟିକୁଲାର ବୁଥକୁ ଯାଇକି ଭୋଟ ଦେଉଥିଲେ, ଏବେ କୋଉଠି ଯାଇକି ଭୋଟ ଦେବେ? ତା ପାଇଁ ଯେତେ ଆଡିସନାଲ ବୁଥ କରାହେଇଛି, ସେ ପ୍ରାୟ ସେମ୍ ବିଲ୍ଡିଂ, ଯୋଉଠି ଅରିଜିନାଲ ବୁଥ ଥିଲା, ପ୍ରାୟ ସେମ୍ ବିଲ୍ଡିଂରେ ଅଛି। କେବଳ ତିର୍ତ୍ତୋଲରେ 5ଟା ବୁଥ ପାଇଁ ଆଉ ବାଲେଶ୍ୱରରେ 12ଟା ଲୋକେସନ ପାଇଁ ସେ ନିୟର ବାଇ ବିଲ୍ଡିଂରେ କରାହେଇଛି, ଯେହେତୁ ସେ ବିଲ୍ଡିଂରେ ଜାଗା ନଥିଲା। ତ ଭୋଟରମାନଙ୍କୁ ଅନୁରୋଧ, ଭୋଟ ଦେବା ପୂର୍ବରେ, ଯିବା ପୂର୍ବରେ ସେ ତାଙ୍କର ଯେ ଭୋଟର ସ୍ଲିପ୍ ଦିଆହେଇଥିବ, ବିଏଲଓ ମାଧ୍ୟମରେ ଦିଆହେଇଛି, ତାକୁ ଦେଖିବେ ଆଉ ଭଲ ଭାବରେ ବୁଝିକେ କୋଉ ଜାଗାରେ ଭୋଟ ଦେବାର ଅଛି ସେଠି ଯାଇକି ଭୋଟ ଦେବେ। ବିଏଲଓ ମାନଙ୍କ ମାଧ୍ୟମରେ ଭୋଟର ସ୍ଲିପ୍ ସମସ୍ତଙ୍କୁ ଦିଆହେଇଛି, ସେଠି ମଧ୍ୟ ବୁଥର ନାଁ ଗୁଡ଼ାକ ଲେଖା ହେଇଛି। ୟା ବାହାରେ ଆମର ୱେବସାଇଟ୍ ଅଛି nvsp.in, ଆଉ ଗୋଟେ ମୋବାଇଲ ଆପ୍ ଅଛି ଭୋଟର ହେଲ୍ପଲାଇନ୍। ସେ ଦୁଇଟା ମାଧ୍ୟମରେ ତାଙ୍କର ଭୋଟର ଡିଟେଲ ଜାଣିପାରିବେ। ଇଲେକ୍ସନ କମିଶନ ମାଧ୍ୟମରୁ ଯେତେବେଳେ ଏମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ଇପିକ୍ ନେଇକି ଯିବା କଥା, ଭୋଟର I card ଦିଆହେଉଛି ଇଲେକ୍ସନ କମିଶନ ତରଫରୁ, ସେ ନେଇକି ଯିବା କଥା। କିନ୍ତୁ ଯଦି କାହା ପାଖରେ ସେ ଇପିକ୍ କାର୍ଡ ନାହିଁ, ଇଲେକ୍ସନ କମିଶନ ତରଫରୁ ସୁବିଧା କରାହେଉଛି କି ଅନ୍ୟ 11ଟା ଡକ୍ୟୁମେଣ୍ଟ ଭିତରୁ ଗୋଟେ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ। ଯେମିତି ହେଲା, ଏ 11ଟା ଡକ୍ୟୁମେଣ୍ଟର ନାଁ ହେଲା ଡ୍ରାଇଭିଂ ଲାଇସେନ୍ସ, ଯୋଉଠି ଫଟୋ ରହେ ତାଙ୍କର, ତାପରେ ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ର ପ୍ରମାଣପତ୍ର, ଫଟୋ ସଂଲଗ୍ନ ଥିବା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସର ପାସବୁକ୍, ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ, ସାଂସଦ ଏବଂ ବିଧାୟକଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର, NREGS job card, photo ଥିବା ପେନସନ ଦସ୍ତାବିଜ, NPR smart card, passport, PAN card, Aadhaar। ଏ 11ଟା ଡକ୍ୟୁମେଣ୍ଟ ଅଛି, ତା ଭିତରୁ ଗୋଟେ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ, ତାଙ୍କୁ ଭୋଟ ଦେବାରେ ସବୁ ସୁବିଧା ମିଳିବ। ଏ ଗୋଟେ ଧାରଣା ରଖିବା କଥା ନୁହଁ କି ଯେ ଭୋଟର ସ୍ଲିପ୍ ଦିଆହେଇଛି ସେ I card ଆକାରରେ କାମ ଦେବ, ସେଟା ନାହିଁ।
ଯେ ଭୋଟର ସ୍ଲିପ୍ ଦିଆହେଇଛି, ସେ ଭୋଟର ସ୍ଲିପ୍ କେବଳ ଭୋଟର ଆଉ ପୋଲିଂ ପାର୍ଟିର ସୁବିଧା ପାଇଁ ଦିଆହେଇଛି, କିନ୍ତୁ ତାର ପହଚାନ ଦେବା ପାଇଁ ଏ 12ଟା ଡକ୍ୟୁମେଣ୍ଟ ଭିତରୁ ଗୋଟେ ନେଇକି ଯିବାର କଥା। କାଲି ଇଲେକ୍ସନ କଣ୍ଡକ୍ଟ ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ଆମେ କହିଲୁ, 3500 ପୋଲିଂ ପର୍ସନାଲ, 800 ଆଶା ୱାର୍କର ଆଉ ସେତିକି ନମ୍ବର ଭଲେଣ୍ଟିୟର ମଧ୍ୟ ଡିପ୍ଲୟ କରାହେଇଛି। ବାଲେଶ୍ୱରରେ 86 କ୍ରିଟିକାଲ ପୋଲିଂ ଷ୍ଟେସନ ଅଛି, ଯୋଉଠି ବିଭିନ୍ନ କାରଣରୁ ପାଷ୍ଟରେ କି ପ୍ରେଜେଣ୍ଟ ଟାଇମରେ ବେଶୀ ସେଠି ଟେନସନ୍ ହେବାର ସମ୍ଭାବନା ରହୁଛି। ସେମିତି ତିର୍ତ୍ତୋଲରେ 155ଟା ଏମିତି କ୍ରିଟିକାଲ ବୁଥ୍ ଆଇଡେଣ୍ଟିଫାଏ କରାହେଇଛି। ଏସବୁ ପୋଲିଂ ଷ୍ଟେସନକୁ କଭର କରିବା ପାଇଁ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ଆଉ ତା ସାଙ୍ଗରେ ୱେବକାଷ୍ଟିଂ, ମାଇକ୍ରୋ ଅବଜର୍ଭର, ଭିଡ଼ିଓଗ୍ରାଫି ଆଉ CCTV coverage ବ୍ୟବସ୍ଥା ଅଛି। CCTV coverage, videography, ଯଦି କୋଉଠି କିଛି ଅସୁବିଧା ହେଲେ ତ ଆମେ ପରେ ତା ରେକର୍ଡିଂ ମଧ୍ୟ ଦେଖିପାରିବୁ। 90 platoon police force with 250 officers ଆଉ 6 company central arm police force deploy କରାଯାଇଛି। ବିକଲାଙ୍ଗ ଭୋଟର ପାଇଁ, ପର୍ସନ ୱିଥ୍ ଡିସେବିଲିଟି ଯେ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ବୁଥରେ ଜଣେ ଭଲେଣ୍ଟିୟର ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ତାଙ୍କୁ ଘରୁ ଆଣିବା ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ବାହନ ପାସ୍ ଦିଆଯାଇଛି। କାଲି ଭୋଟ ପାଇଁ ଯେ କନଷ୍ଟିଚୁଏନ୍ସିରେ ଯେତେ ସରକାରୀ ଅଫିସ କିମ୍ବା ଅନ୍ୟ ପ୍ରାଇଭେଟ ପ୍ରତିଷ୍ଠାନ ଗୁଡ଼ାକ ଅଛି, ସବୁରେ ଗୋଟେ ଦିନ ଛୁଟି ଡିକ୍ଲେୟାର କରାଯାଇଛି। ଯେମାନେ ଭୋଟର ଅଛନ୍ତି ଆଉ ସେ କନଷ୍ଟିଚୁଏନ୍ସି ଭିତରେ ରହୁଛନ୍ତି, ସେମାନେ ଯାଇକି ଭୋଟ ଦେଇପାରିବେ। କିନ୍ତୁ ଯେମାନେ କନଷ୍ଟିଚୁଏନ୍ସି ବାହାରେ ରହୁଛନ୍ତି କିନ୍ତୁ ସେ ଦୁଇଟା କନଷ୍ଟିଚୁଏନ୍ସିର ଭୋଟର ଅଛନ୍ତି, କୋଉଠି ଚାକିରି କରୁଛନ୍ତି, ତାଙ୍କ ପାଇଁ 2 ଦିନର ଛୁଟିର ବ୍ୟବସ୍ଥା କରାଯାଇଛି। ସେ ସ୍ପେଶାଲ କ୍ୟାଜୁଆଲ ଲିଭ୍ ସେ ଯୋଉଠି କାମ କରୁଛନ୍ତି ସେଠି ଆପ୍ଲାଏ କରିକି ସ୍ପେଶାଲ କ୍ୟାଜୁଆଲ ଲିଭ୍ ନେଇପାରିବେ। ଧନ୍ୟବାଦ।
କାଲି କେତେଟାରୁ କେତେଟା ଟାଇମିଂଟା?
କାଲି ଯେ ଭୋଟ ଆରମ୍ଭ ହେବ ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି। କିନ୍ତୁ ଯେମିତି ଆଗରୁ ବି ଗାଇଡ଼ଲାଇନ୍ ରହିଛି କି ଯେ ଭୋଟରମାନେ 6ଟା ପୂର୍ବରେ କ୍ୟୁରେ ଆସିଯିବେ, ତାଙ୍କୁ ପ୍ରିସାଇଡ଼ିଂ ଅଫିସର ଗୋଟେ ଟୋକନ ଦେବ। 6ଟା ପର୍ଯ୍ୟନ୍ତ ଯେ ବୁଥକୁ ପହଞ୍ଚିଛନ୍ତି, ସେମାନେ ଯେତେ ଦେର ବି ହେବ ଭୋଟ ଦେବା ପାଇଁ ତାକୁ ପରମିଟ୍ କରାଯିବ।
ସାର୍, ଯୋଉମାନେ ଆସିବେ ସେମାନଙ୍କୁ କଣ ସ୍କ୍ରିନିଂ ହବ?
ଯେତେ ଭୋଟର, କ'ଣ କହିଲେ?
ସ୍କ୍ରିନିଂ, ଯୋଉମାନେ ଆସିବେ।
ଯେ ଭୋଟରମାନେ ଆସିବେ, 100% ସମସ୍ତଙ୍କର ଟେମ୍ପରେଚର ସ୍କ୍ରିନିଂ ହେବ। ଆଉ ସ୍କ୍ରିନିଂ ପରେ ଯେମାନଙ୍କର ତାପମାତ୍ରା ସାମାନ୍ୟ ଥିବ, ସେମାନେ ତ ଭୋଟ ଦେବେ ସାଙ୍ଗେ ସାଙ୍ଗେ। କିନ୍ତୁ ଯେମାନଙ୍କର ବେଶୀ ଥିବ କିମ୍ବା ଯେମାନଙ୍କ କିଛି ସିମ୍ପଟମ୍ ଥିବ, କାଶ ହେଉଥିବ କି ଆଉ କ'ଣ ଅସୁବିଧା ଥିବ, ସେମାନଙ୍କୁ ଗୋଟେ ଟୋକନ ଦିଆଯିବ। ଟୋକନର ସିରିଏଲ ନମ୍ବର ଲେଖା ଥିବ। ସେ ଟୋକନ ନେଇକି ସେମାନେ ପଳେଇବେ। ପୁଣି ଲାଷ୍ଟ ଆୱାରରେ ସେମାନେ ଆସିକି ତାଙ୍କର ଭୋଟ ଦେଇପାରିବେ। ଏଟା ଏଥିପାଇଁ କରାହେଇଛି କି ଯଦି କିଏ କୋଭିଡ ସସ୍ପେକ୍ଟ ଭୋଟର ମାନେ ଅଛନ୍ତି, ସେ ନର୍ମାଲ ଜେନେରାଲ ପପୁଲେସନ ସାଙ୍ଗେ ନ ମିଶନ୍ତୁ, ସେଥିପାଇଁ ତାକୁ ଆଇସୋଲେଟ୍ କରିକି ଭୋଟ ଦେବା ବ୍ୟବସ୍ଥା କରାହେଇଛି। ସେ ସମୟରେ ଆମର ଯେ ପୋଲିଂ ପର୍ସନାଲ ଅଛନ୍ତି କି ପୁଲିସ ପର୍ସନାଲ ଅଛନ୍ତି, ସେମାନେ ସବୁ ପ୍ରିକସନ୍ ନେବେ, PPE kit ପିନ୍ଧିବେ ଆଉ ଅନ୍ୟ ଯେ ଯେ ପ୍ରିକସନ୍ ନିଆଯାଏ, ସବୁ ପ୍ରିକସନ୍ ନେଇକି ଏମାନଙ୍କଠୁ ଭୋଟ ଆଦାନ କରିବେ।
ବୟସ୍କ ଭୋଟର ସାର୍ ସେମିତି ଯୋଉମାନେ ଅଛନ୍ତି, ସେମାନେ କଣ ତାଙ୍କ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ?
ଆମେ ବୟସ୍କ ଭୋଟର ପାଇଁ ଆଗରୁ ବ୍ୟବସ୍ଥା କରିଥିଲୁ ଯେ 80+ ଏଜ୍ ଗ୍ରୁପର ଭୋଟର ଅଛନ୍ତି କିମ୍ବା ଯେଉଁମାନେ PWD voter ଅଛନ୍ତି, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା କରାଯାଇଥିଲା। ସେ ପୋଷ୍ଟାଲ ବ୍ୟାଲେଟରେ ଆମେ ଆଗରୁ ଆପଣଙ୍କୁ ସୂଚନା ଦେଇଥିଲୁ। ତା ଭିତରୁ କାହିଁ 30% ଲୋକ ସେ ଅପସନକୁ ଆଭେଲ କରିକି ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେଇସାରିଛନ୍ତି। ଆଉ ଯେଉଁମାନେ ସେ ଅପସନ୍ ନେଲେ ନାହିଁ ସେତେବେଳେ, ସେମାନେ ବୁଥରେ ଆସିକି ଭୋଟ ଦେବେ।
ଯୋଉମାନେ ପଜିଟିଭ ଅଲରେଡି ଅଛନ୍ତି, ଯୋଉମାନଙ୍କର ପଜିଟିଭ ଅଛି ଯୋଉମାନେ
ଯେଉଁମାନେ ପଜିଟିଭ ଅଛନ୍ତି, ଯାହାକୁ ଡକ୍ଟର ଆଡ଼ଭାଇସ୍ କରୁଛି ଘରେ ରହିବା ପାଇଁ, ରେଷ୍ଟ କରିବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ଟେଷ୍ଟିଂ ହେଇନାହିଁ କି ଲକ୍ଷଣ ଦେଖା ଦେଉଛି, ସେମାନେ ଆସିକି ଭୋଟ ଦେଇପାରିବେ।
ସାର୍, ଯୋଉ ଗ୍ଲୋଭ୍ସଟା ଲଗେଇବେ କୋଉ ସାଇଡ୍ ହ୍ୟାଣ୍ଡ?
ରାଇଟ୍ ହ୍ୟାଣ୍ଡରେ ଗ୍ଲୋଭ୍ସ ପିନ୍ଧିବେ।
ସାର୍, କୋଭିଡ ପଜିଟିଭ ଭୋଟ ଦେଇପାରିବେ ନା?
କୋଭିଡ ପଜିଟିଭ ଯଦି ଡକ୍ଟର କହିଛି ତାକୁ ଘରେ ରହିବା ପାଇଁ, ଆଇସୋଲେସନ ରହିବା ପାଇଁ, ତାହେଲେ ସେମାନେ PPE kit ଯଦି ଥିବ ଆସିବେ, ତାହେଲେ ଆଲାଉ କରାଯିବ। ନାହିଁ ତ ସେ ବେଟର ହେବ। କେତେ ଲୋକଙ୍କ ସିମ୍ପଟମ୍ ରହେ, ଡକ୍ଟର ଆଡ଼ଭାଇସ୍ କରନ୍ତି କି ଘରେ ରେଷ୍ଟ କରନ୍ତୁ କି ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ଆସିବାଟା ଠିକ୍ ହେବନି, ସେ ରହିବେ ସେଠି। ତାକୁ ଆଗେ ଆମେ ପରମିସନ୍ ଦେଇଥିଲୁ, ପୋଷ୍ଟାଲ ବ୍ୟାଲେଟର ସୁବିଧା ତାଙ୍କୁ ଦିଆହେଇଥିଲା। ତା ଭିତରୁ ଯେଉଁମାନେ ପୋଷ୍ଟାଲ ବ୍ୟାଲେଟରେ ଅପସନ୍ ଦେଇଥିଲେ, ତାଙ୍କୁ ଘରେ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେବାର ସୁବିଧା ଦିଆ ହେଇସାରିଛି।
ସାର୍, ଏ 90 platoons police force, 6 company CRPF, ଏଇଟା ଓଭରଅଲ୍ ଦୁଇଟା କନଷ୍ଟିଟ୍ୟୁଏନ୍ସି
ଦୁଇଟା ମିଶାଇକି।
251 police officer.
ହୁଁ।
ଭୋଟର ସାର୍ ବଢିଛନ୍ତି ସାର୍, ମାନେ କିଛି ଜେନେରାଲ?
ଭୋଟର ସାମାନ୍ୟ ବଢ଼ିଛନ୍ତି। ମୋ ପାଖରେ ଫିଗର ନାହିଁ, ମୁଁ ଫିଗର ଜଣାଇଦେବି। ଆମେ ଲାଷ୍ଟ 1 ଜାନୁଆରୀରେ ଭୋଟର ଇଲେକ୍ଟ୍ରାଲ ରୋଲ୍ ରିଭିଜନ ହେଇଥିଲା। ତାପରେ ଇଲେକ୍ଟ୍ରାଲ ରୋଲ୍ ରିଭିଜନ ଏବେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ତାପରେ ଏ ଭୋଟର ରୋଲ୍ ରେଗୁଲାର ରିଭିଜନ ହୁଏ। ଯେଉଁଦିନ ଲାଷ୍ଟ ଡେ ଅଫ୍ ନୋମିନେସନ୍, ସେଦିନ ପର୍ଯ୍ୟନ୍ତ ଯେତେ ଲୋକ ଆପ୍ଲାଏ କରିଥିଲେ କି ଯେତେ ଭୋଟର ନୂଆ ଭୋଟର ଆଡ଼୍ ହେବା ପାଇଁ ଦେଇଥିଲେ, ତାଙ୍କ ସବୁ ଆପ୍ଲିକେସନ୍ ଡିସ୍ପୋଜ୍ ଅଫ୍ କରିକି ଯେତେ ଆଡ଼ିସନାଲ୍ ଲୋକ ଆସିଥିବେ ସେ ଆଡ଼୍ ହେଇଥିବ। ଏକ୍ଜାକ୍ଟ ଫିଗର ଆମ ପାଖରେ ଅଛି, ଆମେ ଆପଣଙ୍କୁ ଜଣାଇ ଦେଇପାରିବୁ।